ଭୁବନେଶ୍ୱର ଏମ୍ସ ପରିସରରୁ ବଡ଼ ଖବର ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏବଂ ପୀଡ଼ିତା ଯିଏ ରହିଛନ୍ତି ବଳଙ୍ଗା ପୀଡ଼ିତା, ତାଙ୍କର ଅବସ୍ଥା ନେଇ ସେ ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି ଏବଂ ଯଦି ଜଳିଥିବା ଅଂଶର କଥା ଦେଖିବାକୁ ଯିବା, ଶରୀରର ପାଖାପାଖି 75% ଅଂଶ ଜଳି ଯାଇଥିବା ବେଳେ ଆଉ 20ରୁ 25% ମଧ୍ୟ ବାକି ରହିଯାଇଥିବା ସେ ସୂଚନା ଦେଇଛନ୍ତି। ଏପଟେ ଭେଣ୍ଟିଲେଟରରେ ନାହାନ୍ତି ପୀଡ଼ିତା, କିନ୍ତୁ ଆଇସିୟୁରେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ଅପରପକ୍ଷେ ପୀଡ଼ିତା ଜଣକ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ମାନସିକ ଭାରସାମ୍ୟ ସେ ସମ୍ପୂର୍ଣ୍ଣ ଭାବେ ହରାଇ ବସିଛନ୍ତି, ଇଏ ସୂଚନା ଆସୁଛି। ଅନ୍ୟପକ୍ଷରେ ଇଏ ଖବର ମଧ୍ୟ ରହିଛି ଯେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ଏନେଇ ମଧ୍ୟ ସ୍ପଷ୍ଟ ଇଙ୍ଗିତ ମିଳିଛି। ସେପଟେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଛି ଯେ ଆଗାମୀ 48ରୁ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଅତିବାହିତ ହେବା ପରେ ହିଁ ପୀଡ଼ିତା କେବେ ସୁସ୍ଥ ହେବେ, କେତେ ଶୀଘ୍ର ସୁସ୍ଥ ହେବେ, ସେ ନେଇ କିଛି ସୂଚନା ଦିଆଯାଇପାରିବ। ଇଏ ବଡ଼ ଖବର ଏମ୍ସରୁ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସ ପରିସରରେ ଯେତେବେଳେ ବିରୋଧୀ ହୁଅନ୍ତୁ ବା ଶାସକ, ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନଙ୍କର ଭିଡ଼ ଲାଗିଛି। ଏମ୍ସ ପରିସରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ସାମ୍ନାକୁ ଆସିଛନ୍ତି ଏବଂ ଯିଏ ବଳଙ୍ଗା ପୀଡ଼ିତା ରହିଛନ୍ତି ତାଙ୍କର ଅବସ୍ଥା ନେଇ ସେ ସମ୍ୟକ ସୂଚନା ଦେଇଛନ୍ତି। ଯାହା ଇଏ ଖବର ରହିଛି ଯେ ପୀଡ଼ିତାଙ୍କର ଶରୀରର 70ରୁ 75% ଅଂଶ ଜଳିଯାଇଥିବା ବେଳେ ମାତ୍ର 20ରୁ 25% ବାକି ରହିଛି। ତେବେ ସେ ଭେଣ୍ଟିଲେଟରରେ ଯଦିଓ ନାହାନ୍ତି, କିନ୍ତୁ ଆଇସିୟୁରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି ଏବଂ ଏତେ ମାତ୍ରାରେ ଜଳିବା ପରେ ବି, ଏତେ ଗୁରୁତର ଅବସ୍ଥାରେ ଥିବା ପରେ ବି ପୀଡ଼ିତା ଜଣକ କଥାବାର୍ତ୍ତା କରୁଛନ୍ତି, ଯାହାକି ସବୁଠାରୁ ଆଶ୍ୱସ୍ତିକର ଖବର। ଅପରପକ୍ଷେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ, ଇଏ ସୂଚନା ମିଳୁଛି। ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯିବ। ଯଦିଓ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, କିନ୍ତୁ ସମ୍ବେଦନଶୀଳ ଢଙ୍ଗରେ ତାଙ୍କର ବୟାନ ରେକର୍ଡ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଆଗାମୀ 48ରୁ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଅତିବାହିତ ହେବା ପରେ ହିଁ କିଛି କୁହାଯାଇପାରିବ, ଇଏ ସୂଚନା ଦେଉଛନ୍ତି ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ।